କୁହାଯାଉଛି କଲେକ୍ଟର, ସେଇଟା କିଛି ନୁହଁ, ସେଇଟା ଖାଲି ନାମକୁ ମାତ୍ର। ମୁଁ ସଞ୍ଜୟ କୁମାର ରାଉତ, କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା କଣ୍ଟାପଡ଼ା ବ୍ଲକ ସଂଘର ସଭାପତି ଅଟେ। ଦେଖନ୍ତୁ, ଯେକୌଣସି ଗୋଟେ ଆମେ ଯଦି ଗଣତାନ୍ତ୍ରିକ ରାଷ୍ଟ୍ର ଭାରତରେ ତାର ଯେଉଁ ଭିତ୍ତିଭୂମି ଦେଖିବା, ଏଇ ତଳ ସ୍ତରରୁ ଯାଇଛି। ଆମେ ତୃଣମୂଳ ସ୍ତରରେ କାମ କରୁଛୁ ଆଜ୍ଞା। ଆମର ଭିତ୍ତିଭୂମି ଉପରେ ଗୋଟେ ବିରାଟ ସରକାର, ସବୁ ସରକାରମାନେ ତିଷ୍ଠି ରହିଛି। ଆପଣ ଯଦି କେନ୍ଦ୍ର ସରକାର କୁହନ୍ତି ବା ରାଜ୍ୟ ସରକାର କୁହନ୍ତି, ଆମରି ଭିତ୍ତିଭୂମି ଉପରେ ତିଷ୍ଠି ରହିଛି। ଆମେମାନେ ଦିନ ରାତି ପରିଶ୍ରମ କରୁଛୁ, କିନ୍ତୁ ଆମେ ଯଦି ପାରିଶ୍ରମିକ ଦେଖିବା, ଆମର ଗୋଟେ ଦରମା ଯଦି ଦେଖିବା, ଗୋଟେ ଅନରାରିୟମ୍ ଦେଖିବା, ଗୋଟେ ଡେଲି ୱେଜର୍ସ ଯେଉଁମାନେ 400 ଟଙ୍କା ପାଉଛନ୍ତି, ଆମେ 80 ଟଙ୍କାରୁ ବି ଯଦି ଆମେ ଗୋଟେ ଡେ ୱାଇଜ୍ ହିସାବ କରିବା, 80 ଟଙ୍କାରୁ କମ୍ ଅଛି। ତାପରେ ଆମର କିଛି ପାୱାର ନାହିଁ। ଆମକୁ କୋଭିଡ଼ ବେଳେ କଲେକ୍ଟର କରିଦିଆହେଲା, ବହୁତ ଖାଲି ଆଳଙ୍କାରିକ ଭାବରେ କରାଯାଉଛି ଏବଂ ଗୋଟାଏ ରୂପେଲି ସ୍ୱପ୍ନ ଦେଖାଯାଉଛି, ସୁନେଲି ସ୍ୱପ୍ନ, ଗୋଲାପୀ ଚିତ୍ର ଦେଖାଯାଉଛି, କିନ୍ତୁ ବାସ୍ତବ ପକ୍ଷେ ଯଦି ଦେଖିବା, ଆମେ ଗୋଟେ ରବର ଷ୍ଟାମ୍ପ ଭଳିଆ ହେଇକି ଅଛୁ। ଆପଣ ଦେଖନ୍ତୁ, ଆମେ ଯେଉଁ ଫେସ୍ କରୁଛୁ, ଆପଣ ଯଦି 50% ଅର୍ଥକୁ କମେଇ ଦିଆଯାଇଛି, ଯଦି ଆମେ ଆମ ପୂର୍ବସୂରୀକୁ ଯିବା, ଯେଉଁ ସରପଞ୍ଚମାନେ କାମ କରୁଥିଲେ, ଆମର ଅର୍ଥ ରାଶିକୁ 50% କମେଇ ଦିଆଯାଇଛି। 50% ପୁଣି ଟାୟାର୍ଡ଼ ଅନଟାୟାର୍ଡ଼ ଆପଣଙ୍କ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏବଂ ଇଲେକ୍ଟ୍ରିକ୍ ବିଲ୍ ସବୁଠାରୁ ମାନେ ବୋଝ ଉପରେ ଯେଉଁ ଲଳିତା ବିଡ଼ା, ଆମେ ଗୋଟେ ଓଡ଼ିଆରେ ପ୍ରବାଦ ଅଛି, ତେଣୁକରି ଇଲେକ୍ଟ୍ରିକ୍ ବିଲ୍ ପ୍ରାୟ 7 ଲକ୍ଷ 8 ଲକ୍ଷ। ଆପଣ ଆମେ ଯଦି ମୁଁ ଗୋଟେ ଛୋଟ ପଞ୍ଚାୟତ ପରିପ୍ରେକ୍ଷୀକୁ ଯିବି, 20 ଲକ୍ଷ ଟଙ୍କାରୁ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ପଳେଇଲା 7 ଲକ୍ଷ, ଆଉ ରହିଲା 12-13 ଲକ୍ଷ, ତାର ଟାୟାର୍ଡ଼ ଅନଟାୟାର୍ଡ଼ ଫଣ୍ଡ। ତେଣୁ ଗୋଟେ ଗାଁକୁ 1 ଲକ୍ଷ ଟଙ୍କାର କାମ ଯଦି ପଡ଼ିବ ଗୋଟେ ବର୍ଷରେ, ଆମେ ତାହେଲେ କ'ଣ କରିପାରିବା? ଗୋଟେ ଗାଁର କ'ଣ ଡେଭଲପମେଣ୍ଟ ହେବ? ତେଣୁକରି ଆମର ଗୋଟେ ଦାବି ରହିଲା ଯେ ପୁଣି ଯେଉଁମାନେ ଯେଉଁ ପୁଣି ରିଭାଇଭ୍ କରାଯାଉ। ଆମର ଯେଉଁ ସରପଞ୍ଚ ଏବଂ ପଞ୍ଚାୟତ ଯେଉଁ କ୍ଷମତା ଯାଇଥିଲା, ଯେଉଁ ଅର୍ଥରାଶି ଦିଆଯାଉଥିଲା, ତାକୁ ସଂକୁଚିତ କରାଯାଇଛି, ପୁଣି ତାକୁ ପ୍ରସାରିତ କରାଯାଉ, ପୁଣି ତାକୁ ରିଭାଇଭ୍ କରାଯାଉ। ସେକେଣ୍ଡ, ଯଦି ଆପଣ ଦେଖିବେ, ଆମର ଓଡ଼ିଶା ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ବନ୍ୟା ବାତ୍ୟା ଏଠି ଚିର ସହଚର। ଆପଣ ଦେଖିବେ, ଯଦି ବନ୍ୟା ବାତ୍ୟାରେ ଆମର ଗୋଟେ କୌଣସି ଦୁର୍ବିପାକରେ କୌଣସି ଦୁର୍ଘଟଣା ହେଲା, ଆମକୁ ଫଣ୍ଡସ୍ ଦରକାର, ଆମ ପାଖରେ କିଛି ଇମର୍ଜେନ୍ସି ଫଣ୍ଡ ନାହିଁ। ତେଣୁ ଆମେ କ'ଣ କରିବୁ? ଗୋଟେ ମନେକର ସପୋଜ ଗୋଟେ କଟର ଦରକାର, ଗୋଟେ ଗଛ ପଡ଼ିଯାଇଛି, ଆମେ କଟର ଆମ ସେ ପାଖରେ ସେ ସାଧନ ମଧ୍ୟ ଆମ ପାଖରେ ନାହିଁ। ମନେକର ଏଠି ଆପଣ ଦେଖନ୍ତୁ, ହରିଶ୍ଚନ୍ଦ୍ର ଯୋଜନା କୁହାଯାଉଛି, ସରପଞ୍ଚ ମାନେ ତୁମେ ଆଗୁଆ ପଇସା ଦିଅ, କିନ୍ତୁ ଆମ ପାଖରେ ପଇସା ଏତେ ସୀମିତ ପଇସା, କୌଣସି ଇମର୍ଜେନ୍ସି ଫଣ୍ଡ ନାହିଁ। ତେଣୁ ଆମେ ସେ ହରିଶ୍ଚନ୍ଦ୍ର ପଇସା ଆମେ ହାତରୁ ପକେଟରୁ ଦେବୁ, ସେ ଆସିଲା ବେଳକୁ 6 ମାସ ଯିବ। ତେଣୁ ଅତି ଦୟନୀୟ ସ୍ଥିତିରେ ଆମେମାନେ ଅଛୁ। ତେଣୁ ଆମେ ଦାବି ରଖୁଛୁ, ନିଶ୍ଚିତ ଭାବରେ ସରକାର ଆମର ଦାବି ପୂରଣ କରନ୍ତୁ, ନହେଲେ ନିଶ୍ଚିତ ଭାବରେ ସରକାର ଯେଉଁ ବ୍ୟାକବୋନ୍, ଯେଉଁଠୁ ଗ୍ରାମାଞ୍ଚଳର 80% ଲୋକ ଗ୍ରାମାଞ୍ଚଳରେ ଅଛନ୍ତି ଏବଂ ଗ୍ରାମାଞ୍ଚଳକୁ ଯିଏ ପ୍ରତିନିଧିତ୍ୱ କରିବ, ନିଶ୍ଚିତ ଭାବରେ ସରକାରକୁ ଦୋହଲାଇ ଦେବ। ସେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ଆମେ ଦଳମତ କୌଣସି ପଲିଟିକାଲ ଆଫିଲିଏସନ୍ କହୁନୁ। ଏବଂ ଇଭିନ୍ ଯଦି ଆମେ ଦେଖିବା, ସରପଞ୍ଚ ମଧ୍ୟ କୌଣସି ପଲିଟିକାଲ ଆଫିଲିଏସନ୍ ରଖନ୍ତି ଆମ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ। ତେଣୁକରି ମୁଁ ଅନୁରୋଧ କରୁଛି, ସରପଞ୍ଚଙ୍କର ସମସ୍ତ କ୍ଷମତା ଫେରାଇ ଦିଆଯାଉ ଏବଂ ଯେଉଁ ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଆସିଛି, ସେଗୁଡ଼ାକୁ ମଧ୍ୟ ସରପଞ୍ଚକୁ ପ୍ରଦାନ କରାଯାଉ।